ଉପାସନା। ଆସନ୍ତୁ, ନିଶ୍ଚିତ ସେଇ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କୁନି ସେଠୀ, ଭିଲାଇ ରାୟପୁରରୁ ଆସିଛି, ରାୟପୁରରୁ ଭିଲାଇ।
କ'ଣ କହିବେ ଆପଣ ଆଜି ଜଗନ୍ନାଥଙ୍କର ଅନୁଭୂତି କ'ଣ କହିବେ?
ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ କହିବି। ହଁ, 2016 ମସିହା ଦିନ 10ଟା ସମୟରେ, ଝିଅ, ଅକ୍ଟୋବର 14 ତାରିଖ, ମୋ ଝିଅ ସେଠି ଠିଆ ହେଇଛି। ତାର ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଲା। ସେଣ୍ଟେକ୍ସ ପାଣି ସେଣ୍ଟେକ୍ସ ବ୍ଲାଷ୍ଟ ହେଇଗଲା। ପାଣି ସେଣ୍ଟେକ୍ସ ବ୍ଲାଷ୍ଟ ହେଇଗଲା ତ ଝିଅର ଖାଲି ମୁଣ୍ଡଟା ହିଁ ରହିଲା, ଆଉ ସବୁ ସେ କାନ୍ଥରେ ସେ ଚିପି ହେଇଯାଇଥିଲା। ତାକୁ ସମସ୍ତେ ଆଣିଲା ପରେ, ସମସ୍ତେ ଆଣିଲେ, ଦେଖିଲା ଆସି ତା ଜୀବନ ନଥିଲା, କେବଳ ମୁଣ୍ଡଟା ହିଁ ଥିଲା। କିନ୍ତୁ ସେତେବେଳେ ତା ବାପା ବି ପାଖରେ ନଥିଲେ। ମୁଁ ଦୁନିଆ ସବୁ ଲୋକକୁ ଛାଡ଼ି ଦେଇଥିଲି। ପ୍ରଥମ ଝିଅକୁ ଯେଉଁ ପ୍ରକାର ଦେଖିଲି, ଖାଲି ମୁଣ୍ଡଟା ଅଛି ଆଜ୍ଞା, ଆଉ କିଛି ନଥିଲା। ମୁଁ ଜାଣିଥିଲି ମୋର ଗୋଟେ ସନ୍ତାନ, ସିଏ ଆଉ ମୋତେ ମିଳିବନି ବୋଧେ। କିନ୍ତୁ ସମସ୍ତେ ତାକୁ ହସ୍ପିଟାଲ ଧରି ଧାଇଁ ଗଲା ଆସି ତା ବାପା ବି ମୋ ପାଖରେ ନଥିଲେ ଆଜ୍ଞା। ସେତେବେଳେ ମୁଁ ଧୈର୍ଯ୍ୟ ହାରି ନଥିଲି। ମୁଁ ଜଗନ୍ନାଥଙ୍କ ସାମ୍ନାରେ ବିଶ୍ୱାସ ରଖିଥିଲି ଯେ ମୋ ପିଲାକୁ ମୁଁ ଧରିବି। ଆଉ ଆଜି ମୋ ପିଲା ଠିଆ ହେଇଛି ଆଜ୍ଞା। ସେଥିପାଇଁ ଏଇ ଶୁକ୍ରବାର ଦିନ ଆକ୍ସିଡେଣ୍ଟ ହେଇଥିଲା, ଆଉ ଏଇ ଶୁକ୍ରବାର ତାକୁ ମୁଁ ଧରି ଆସିଛି। ମୋ ଝିଅ 16 ବର୍ଷର ହେଇଗଲା ଆଜ୍ଞା। ମୋର ଏତିକି ଅନୁଭୂତି। ମୁଁ ଜଗାଙ୍କୁ ବହୁତ ବିଶ୍ୱାସ କରେ। ମୁଁ 39 ବର୍ଷରେ ଆଜି ଜଗାକୁ ଦର୍ଶନ କରିବାକୁ ଯାଉଛି। ମୋ ସ୍ୱାମୀକୁ ଧନ୍ୟବାଦ ଦେଉଛି, ସେ ମୋତେ ନେଇକି ଆସିଛନ୍ତି। ଆଉ କ'ଣ କହିବି ଆଜ୍ଞା?
ଏ ଅନୁଭୂତି ନିଶ୍ଚିତ ଭାବରେ ଆପଣ ସେତିକି ହୃଦୟଙ୍ଗମ କରିଛନ୍ତି, ବିଶ୍ୱାସ ସେତିକି ପ୍ରଭୁଙ୍କ ପାଖରେ ଅଛି ବୋଲି ଆଜି ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କ ପାଇଁ ସେ ଅନୁଭୂତିର କଥା କହୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ତାଙ୍କର ସେମିତି ହୃଦୟ ସ୍ପର୍ଶୀ ଅନୁଭବର କଥା କହିବେ। ଜଣେ ମା ଅଛନ୍ତି। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ମନୋରମା ସ୍ୱାଇଁ।
କୋଉଠୁ ଆସିଛନ୍ତି?
କଟକରୁ।
ଅନୁଭୂତି କହିଲେ, କ'ଣ ଅନୁଭୂତି? କାହିଁ ମନ ଦୁଃଖ ଅଛି? ଅନୁଭୂତି କ'ଣ କହିବେ?
ମୋର ବହୁତ ମନ ଦୁଃଖ ଅଛି। ଦିନେ ବ୍ରହ୍ମପୁର ଯାଉଥିଲୁ, ବ୍ରହ୍ମପୁର ଆସିଲୁ, ଆସିଲା ବେଳକୁ ବ୍ରେକ୍ ଛିଡ଼ିଗଲା। ସେଇଟା ମାଡ଼ ହେଇକିରି ଭଗବାନ ରଖିଲେ। ବଡ଼ ଝିଅକୁ ଦେଲି, ବଡ଼ ଝିଅର ଦୁଇଟା ଛୁଆ ପଳେଇଲେ। ସମସ୍ତେ ଖଟରେ ମେଡ଼ିକାଲରେ ଧରିଥିବେ, ମୋ ପିଲା ଖଟରେ ଶୋଇଥିଲେ। ଏଇ ଭଗବାନଙ୍କୁ ଡାକିକିରି ଏବେ ଦୁଇଟା ଛୁଆ, ଗୋଟେ ବଡ଼ ଝିଅ ତାର ଏବେ ଡାକ୍ତରୀ ପଢ଼ୁଛି। ଆଉ ସ୍ୱାମୀକି ଥରେ ହାର୍ଟ ବିମାରୀ ହେଇଗଲା, ମୁଣ୍ଡକୁ ଥରେ ମାରିଲା, ପୁଅ ଏଇଠି କଟକରେ ଥିଲା, ଆସିଲା। ଏ ଭଗବାନଙ୍କୁ ଡାକିଲା।
ହଉ, ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଆସନ୍ତୁ, ସ୍ୱାଗତ କରିବା ସେଇ ତାଙ୍କର ଭକ୍ତିର କଥା କହିବା ପାଇଁ। କ'ଣ ନାଁ ଆପଣଙ୍କର?
ମୁନ୍ନା ସାହୁ। ମୁନ୍ନା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ନୟାଗଡ଼ ଜିଲ୍ଲା ଓଡ଼ଗାଁ ରଘୁନାଥ ଧାମରୁ।
ରଘୁନାଥ ଠାକୁରଙ୍କ ଜାଗା ନାହିଁ। ଆଜି କେତେ ଜଣ ଆସିଛନ୍ତି ପୁରୀ?
ଆଜ୍ଞା, ମୁଁ ଆଉ ମୋର ଜଣେ ବନ୍ଧୁ ଆସିଛନ୍ତି।
ଦୁଇ ବନ୍ଧୁଙ୍କ ସହିତ ଜଗତ ବନ୍ଧୁଙ୍କୁ ଦର୍ଶନ କରିବେ। କ'ଣ କହିବେ, ଯୋଉ ଚିନ୍ତା କରିକି ଆସିଛନ୍ତି, କିଛି ଅନୁଭୂତି ପ୍ରାପ୍ତ ହେଇଛନ୍ତି ଆପଣ, ସେ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ କହିବେ, କ'ଣ କହିଲେ?
ଆଜ୍ଞା, ମହାପ୍ରଭୁଙ୍କୁ ଆଜ୍ଞା କ'ଣ ଆଉ କହିବି, ସେ ତ ସବୁ କିଛି। ପ୍ରତି ମାସରେ ଆଜ୍ଞା ମୁଁ ଆସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଉ ଏମିତି ଆଉ
ଜୀବନର ଗୋଟିଏ ଘଟଣା ଆମର ସମସ୍ତ ଭକ୍ତମାନେ କହନ୍ତି, ସେମିତି ଗୋଟେ ଘଟିଥିବା ମନେ ରଖିଥିବା ଗୋଟେ ଘଟଣା କହିଲେ।
ଆଜ୍ଞା, କୋଭିଡ଼ ସମୟରେ ଆଜ୍ଞା ଆମର ରାମନବମୀ ଯାତ୍ରା ପାଇଁ ବହୁତ ଆଜ୍ଞା ଦୋକାନରେ ଆମର ଭୋଗ ପ୍ରସ୍ତୁତ ଥାଏ। କିନ୍ତୁ ହଠାତ୍ ଆଜ୍ଞା ମାନେ ଆମର ଲକଡାଉନ ସରକାର ଘୋଷଣା କଲେ, କିନ୍ତୁ ଆଜ୍ଞା ବହୁତ ମାତ୍ରାରେ ଆଜ୍ଞା ଆମର ଲସ୍ ହେଲା। କିନ୍ତୁ ମହାପ୍ରଭୁ ସବୁ ଆଜ୍ଞା ତାର ଇଏ କଲେ, କିଛି ଆଜ୍ଞା ଅସୁବିଧା ହେଇନି। ମହାପ୍ରଭୁଙ୍କ ଆଶୀର୍ବାଦରେ କୌଣସି ପ୍ରକାର ଆଜ୍ଞା ଅସୁବିଧା ହେଇନି ଓ ସେ ମାଲିକଙ୍କ ସବୁ ଆଶୀର୍ବାଦ ଆଜ୍ଞା।
ପ୍ରଭୁଙ୍କ ଆଶୀର୍ବାଦରୁ କିଛି କୋଉ ଦିନ ଅସୁବିଧା ହେଇନି। ହଉ, ଧନ୍ୟବାଦ। ଆସନ୍ତୁ ସେଇ ଭକ୍ତଙ୍କୁ, ସେ ପୁଣି ଥରେ ଆଉ ଗୋଟିଏ ଅନୁଭୂତି ନେଇକି ଆସୁଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଶିବଶଙ୍କର ସାହୁ।
ଆପଣ କୋଉଠୁ ଆସିଛନ୍ତି?
ପାରିକୁଦ ମା କାଳିଜାଇଙ୍କ ପୀଠ।
କାଳିଜାଇଙ୍କ ପୀଠ ପାରିକୁଦ ନାଇଁ? ମାଙ୍କୁ ତ ସଦାବେଳେ ଦର୍ଶନ କରୁଥିବେ?
ଆଜ୍ଞା।
ଜଗନ୍ନାଥଙ୍କୁ ଦର୍ଶନ କେବେ କେବେ ଆସନ୍ତି?
ଜଗନ୍ନାଥଙ୍କର ମୁଁ ଜଣେ ପରମ ଭକ୍ତ। ମୋର ଭଉଣୀ ଘର ବି ବାସିଆଳି ସାହି, ଦୋଳମଣ୍ଡ ସାହି ଗୋଟେ ଭଉଣୀ ବାହା ହେଇଛନ୍ତି।
ଦି ଭଉଣୀ ବାହା ହେଇଛନ୍ତି ନିଶ୍ଚିତ ଭାବରେ ପୁରୀରେ, ସେଥିପାଇଁ ସୁବିଧା ରହିଛି ନିଶ୍ଚିତ। ଇଏ ଆମର କାର୍ଯ୍ୟକ୍ରମ ହେଉଛି କ'ଣ କହିଲେ?
ଅନୁଭୂତି।
ଆପଣଙ୍କର ଅନୁଭୂତି କହିଲେ?
ଅନୁଭୂତି ଆଜ୍ଞା ବହୁତ ବଡ଼ ଠାକୁରଙ୍କ ଅନୁଭୂତି ଅଛି। ମୋର ପ୍ରଥମେ ଗୋଟେ ଠାକୁରଙ୍କୁ ମନସ୍କାମନା କରିଥିଲି, ଗୋଟେ ଝିଅକୁ ନାଁ ହେଇଥିଲି ସୁଭଦ୍ରା। ତାପରେ ଜଗନ୍ନାଥଙ୍କ ବଳଭଦ୍ର ମୋର ଦୁଇଟି ଯାଆଁଳା ସନ୍ତାନ ଠାକୁରଙ୍କ ଦ୍ୱାରୁ ଜଗନ୍ନାଥ ବଳଭଦ୍ର ଜନ୍ମ ହେଲେ। ମୁଁ ଠାକୁରଙ୍କର ସେଇ ବହୁତ ବଡ଼ ଆଶା କରିଥିଲି, ଠାକୁର ହିଁ ସେୟା ଦେଲେ।
ଏହା ହିଁ ଠାକୁରଙ୍କ ପରମ। ଠାକୁର ମୋତେ ବହୁତ ବଡ଼ ସେଇ ତିନିଟି ସନ୍ତାନ ଦେଇଛନ୍ତି, ଭାଗ୍ୟବାନ ବହୁତ ମନେ କରୁଛି ଠାକୁରଙ୍କୁ।
ତିନୋଟି ସନ୍ତାନ, ସେ ତିନୋଟି ଯାକ ସନ୍ତାନ ଭଗବାନଙ୍କ ଦ୍ୱାରା ଆପଣ ପ୍ରାପ୍ତି ହେଇଛନ୍ତି।
ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା।
ତିନୋଟି ସନ୍ତାନକୁ ପାଇବା ପାଇଁ କ'ଣ ଆପଣ ପ୍ରଭୁଙ୍କୁ କିଛି ପ୍ରାର୍ଥନା କରିଥିଲେ? କାହିଁକି ସନ୍ତାନ କ'ଣ ଆପଣଙ୍କର ଟିକେ
ହୋଇଥିଲା? ଆମ ଘରେ ଟୋଟାଲ ଆମର ସମସ୍ତଙ୍କର ଭାଇର ଝିଅ, ବାପାଙ୍କର ପାଞ୍ଚଟି ଝିଅ, ଆମ ଘରେ ପୁଅ କେହି ନଥିଲେ। ପ୍ରଥମେ ମୋର ବି ଝିଅ ହେଲା। ବାପା ବହୁତ ମନ ଖରାପ କରି ବସିଲେ। ଠାକୁର ମୁଣ୍ଡିଆ ଆଣିଲି, ପ୍ରଭୁ ଆପଣ ତ ନାଁ ଦେଇଛନ୍ତି ସୁଭଦ୍ରା, ମୋର କେମିତି ଗୋଟେ ପୁଅ ହେଇଯାଉ, ଜଗା ଭଳିଆ ନାଁ ଦେବି। ଠାକୁରଙ୍କ ଦ୍ୱାରା ଜଗା ଭଳିଆ ଦୁଇଟି ପୁଅ, ଯାଆଁଳା ପୁଅ ଜନ୍ମ ହେଲେ।
ପ୍ରକୃତରେ ସମସ୍ତ ଆପଣଙ୍କ ଘରେ ସମସ୍ତଙ୍କର ଝିଅ ହେଉଥିଲା ପ୍ରଥମ, କିନ୍ତୁ ଆପଣଙ୍କର ପୁଅ ହେଲା।
ପୁଅ ହେଲା, ଆଜ୍ଞା।
ଜଗନ୍ନାଥଙ୍କୁ ଡାକିଲେ। ସମସ୍ତଙ୍କର ଝିଅ ଭିତରେ ଯେତେବେଳେ ପୁଅଟି ଆପଣଙ୍କର ହେଉଛନ୍ତି, ଘରର ସମସ୍ତେ ଖୁସି ହେଇଥିବେ।
ଆଜ୍ଞା, ମୋ ବାପା ନିଜେ ବହୁତ ମୋଟା ଲୋକ, କୁଇଣ୍ଟାଲ ପୁରା ପ୍ଲସ୍ ଥିଲେ। ସେ ପାରିକୁଦରୁ ଯେଉଁ ଅବସ୍ଥାରେ 15 8 10 12 ବର୍ଷ ତଳେ ଯେଉଁ ଆସିଥିଲେ ପୁରୀ, ବାବା ଦେଖିପାରିଲେନି ମୋ ପୁଅକୁ ମେଡ଼ିକାଲରେ, ତଳେ ଥାଇକି ଅଟୋରେ ଦେଖିଲେ। ତାର କିଛି 4 ମାସ ପରେ ବାପା ଏକ୍ସପାୟାର୍ଡ କଲେ। ସେଇଟା ବଡ଼ ବଡ଼ ଦୁଃଖ ଲାଗିଲା।
ଦୁଃଖଦ ଘଟଣା ପୁଣି ପଳେଇ ଆସିଲା, ସୁଖ ଭିତରେ ଦୁଃଖ। ଏମିତି ତ ଦୁଃଖ ସୁଖ ଚାଲିବ, ସେମିତି ତାକୁ ସମ୍ମୁଖୀନ ହେବାକୁ ଆମକୁ ପଡ଼ିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସୁଖ ଭିତରେ ଦୁଃଖ କେତେବେଳେ ପଶି ଆସିବ ସେ କଥା କିଏ କହିବ? ପୁଅଟିଏ ନଥିଲା ଘରେ, ସମସ୍ତଙ୍କର ଝିଅ, କିନ୍ତୁ ପୁଅ ଆସିଛି। ପୁଅ ଭିତରେ ବାପା ଏତେ ଖୁସି ହେଲେ, ଅଳ୍ପ ଦିନରେ ତାଙ୍କର ଦେହାନ୍ତ ହେଲା। କିନ୍ତୁ ସେ ଦେହାନ୍ତ ହେବା ପରେ ଯେଉଁ ଦୁଃଖ ଆସିଗଲା, ସେ ସବୁ ସୁଖ ଧୋଇଦେଲା। ସେମିତି ସୁଖ ବେଳେ ନିଶ୍ଚିତ ସୁଖୀ ହେବାକୁ ପଡ଼ିବ, ଦୁଃଖ ବେଳେ ଦୁଃଖକୁ ଅନୁଭବ କରିବାକୁ ପଡ଼ିବ। ଆସନ୍ତୁ, ଯିଏ ବି ତାକୁ ଅନୁଭବ କରିଛନ୍ତି ସେ ପ୍ରଭୁଙ୍କୁ ପାଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀ ମହାନ୍ତି। ମୁଁ ଘର ବାଲେଶ୍ୱର, କ୍ଷୀରଚୋରା ଗୋପୀନାଥ ମନ୍ଦିର, ଆଉ ଶାଶୁଘର ସେ ବାଲେଶ୍ୱର, କିନ୍ତୁ ଆମେ ଭୁବନେଶ୍ୱରରେ ରହୁଛୁ। ଆଉ ଶାଶୁ ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି, ତ ସେ ଚାଲି ପାରୁନାହାନ୍ତି, ତାଙ୍କର ହାତ ଗୋଡ଼ ସବୁ ଦରଜ ହେଉଛି। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ କେମିତି ଶାଶୁଙ୍କୁ ଟିକେ ନେଇକି ଦେଖା କରିବି, ଆଶୀର୍ବାଦ କରନ୍ତୁ। ତଥାପି ଏତେ ଭଲରେ ଆମେ ଆସିଛୁ, ଦର୍ଶନ ତ କରିବୁ।
ଦର୍ଶନ କରିବେ, ଆସି ପହଞ୍ଚିଗଲେ ମାନେ ନିଶ୍ଚିତ ଭାବରେ ଦର୍ଶନ ମିଳିବ ଆପଣଙ୍କୁ। ଇଏ ଆମର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତି ମାନେ ସମସ୍ତେ କୁହନ୍ତି, ଭକ୍ତମାନେ ସୁନ୍ଦର ସୁନ୍ଦର ଅନୁଭୂତି ଗୋଟିଏ ନେଇକି ଆସନ୍ତି। ଆପଣ କ'ଣ ଅନୁଭୂତି ଗୋଟେ କହିଲେ?
ଅନୁଭୂତି ଜୀବନରେ ବହୁତ ଅଛି, କିନ୍ତୁ ଗୋଟେ ସମସ୍ତେ ପ୍ରଭୁଙ୍କର ଅନୁଭୂତି କହୁଛନ୍ତି, ମୁଁ ମାଙ୍କର ଅନୁଭୂତି କହିବି ଆଜି। ଆଉ ମୁଁ ଯେତେବେଳେ ବାହା ହେଇକି ଗଲି, ମୋ ଶାଶୁ ଘରେ ମାଣବସା ପୂଜା ନଥିଲା। ବହୁତ ବର୍ଷ ଧରି ତାଙ୍କ ଘରେ କିଏ ଏକ୍ସପାର୍ଟ କରିଯାଇଥିଲେ, ସେଥିପାଇଁ ବନ୍ଦ ହେଇକି ରହିଥିଲା। କିନ୍ତୁ ପ୍ରଭୁଙ୍କୁ ମୁଁ ଡାକି, କେମିତି ମାଆଙ୍କୁ ଡାକି, ମା ତମ ପୂଜା ଆମ ଘରେ ମୋ ଶାଶୁ ଥିବା ଇଏରେ ତାଙ୍କ ହାତରେ ପୂଜା ପାଆନ୍ତୁ ଆପଣ। ତ ମୁଁ ସେଥିପାଇଁ ଭୁବନେଶ୍ୱରରୁ ସେରବସା ପୂଜା ଗଲା, ମାଣବସା ପୂଜା ପରଦିନ ମାନେ ଆମ ଗାଁ ପାଖରେ ଗୋଟେ ନ କହିଲେ, ଏଠୁ ନେଇଥିଲି ଧାନ, କହିଲେ ହେବ ନାହିଁ, ଆଉ ଆପଣ ପାଇଲେ ସେ ମାଣ ପାଇଲେ ପୂଜା ହେବ। ତ ମୁଁ କ'ଣ ହେଲା, ମା ଡାକିଲି କ'ଣ, ମୁଁ ଭୁବନେଶ୍ୱରରୁ ବାଲେଶ୍ୱର ଏକାକି ଗଲି, ଟ୍ରେନରେ ଗଲି। ଯାଇକି ତା ପରଦିନ ନଦୀରେ ମାନେ ଚାଲି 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 ଯାଇକି ଲାଷ୍ଟକୁ ଗୋଟେ ବ୍ରିଜ୍ ପଡ଼ିଲା। ବ୍ରିଜ୍ ତଳେ ବହୁତ ପାଣି, ମୋତେ ଯିବାକୁ ବହୁତ ଡର ଲାଗିଲା। ତଥାପି ମୁଁ ଭାବିଲି ବୋଧେ ମାଆଙ୍କର କୃପା ନାହିଁ। କିଛି ସମୟ ମାଆଙ୍କୁ ଡାକିଲା ପରେ ମୁଁ ମାଆଙ୍କର ସେର ପାଇଲି। ମାଣ ପାଇଲା ପରେ ମୁଁ ଆଣିକି ମୋ ଶାଶୁଙ୍କୁ ଦେଇକି ଶାଶୁଙ୍କ ହାତରେ ପୂଜା ଆରମ୍ଭ ସେବେଠୁ ହେଇଛି। ତ ଏଇଟା ଗୋଟେ ଅନୁଭୂତି। ଆଉ ବହୁତ ଅନୁଭୂତି ରହିଛି। ବିପଦ ବେଳେ ମା ପ୍ରଭୁ ଜଗନ୍ନାଥ ବି ଉଦ୍ଧାର କରିଛନ୍ତି। ଆଉ ମୋର ଝିଅ ନଥିଲା, ମୁଁ ମାନସିକ କରିକି ଝିଅ ବି ପାଇଛି। ଆଉ ସବୁ କିଛି ଭଲରେ ପ୍ରଭୁଙ୍କ।
ସମସ୍ତେ ପୁଅ ପାଇଁ ମାନସିକ କରନ୍ତି, ଆପଣ ଗୋଟିଏ ନାରୀ ଯିଏକି ଝିଅ ପାଇଁ ମାନସିକ
ଝିଅ ପାଇଁ। ଆମ ଘରେ ମୋ ନଣନ୍ଦ ଦୁଇଟାଙ୍କର ପୁଅ, ମୋ ବଡ଼ ଦେଢ଼ଶୁର ଯିଏ ତାଙ୍କ ଗୋଟେ ତାଙ୍କର ଯୋଡ଼େଇ ପୁଅ, ତ ମୋର ବି ପୁଅ ହେଲା। ତ ମୁଁ ମାଆଙ୍କୁ ଇଏ କରିଥିଲି, ପ୍ରଭୁଙ୍କୁ ମୁଁ କହିଲି ମୋର ଗୋଟେ ଝିଅ ଦରକାର, ତ ଝିଅ ବି ହେଇଛି ପ୍ରଭୁଙ୍କ କୃପାରୁ। ତ ସେଥିପାଇଁ ସବୁ କିଛି ଖୁସି ଅଛି।
ସବୁକିଛି ଖୁସି, ସବୁକିଛି ସୁଖ ସେଇ ଗୋଟିଏ ଠାକୁର ଜଗନ୍ନାଥଙ୍କଠୁ ମିଳେ। ଆପଣ ବି ସେଇ ପ୍ରାପ୍ତି ହେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ସମସ୍ତେ ସେଇ ଚିନ୍ତା କରନ୍ତି ପ୍ରଭୁ ପରିବାର ପ୍ରତି ସୁଖ ରହୁ। ଆସନ୍ତି, ସେଇ ପରିବାରର ସୁଖ ଚିନ୍ତା କରିଥିବା ସେ ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି, ସେ ପ୍ରଭୁଙ୍କୁ ପାଇଥାନ୍ତି, ସୁଖ ବି ନେଇକି ଯାଇଥାନ୍ତି। କ'ଣ କହିବେ, ଆପଣଙ୍କ ନାଁ?
ମୋ ନାଁ ଭଗବାନ ପଣ୍ଡା। ମୁଁ ତାରାତାରିଣୀ ପୀଠ ପାଖରେ ଷୋଳହର ଗ୍ରାମ, ମୁଁ ବ୍ରହ୍ମପୁର ରହୁଛି। ମୋର ଅନୁଭୂତି ଯେ 2022 ମସିହାରେ ମୁଁ SI exam ଦେଇଥିଲି ପୋଲିସର। ଭଗବାନଙ୍କ କୃପାରୁ ମୁଁ SI ମାନେ ରିଟର୍ନ କ୍ଲିୟର କରିଦେଇଥିଲି। କିନ୍ତୁ ଫିଜିକାଲ ସମୟରେ, ମାନେ ଫିଜିକାଲ ପ୍ରାକ୍ଟିସ୍ କରୁ କରୁ ମୋର ଏଇ ସୋଲ୍ଡର ପାଖରେ ପେନ୍ ରହିଗଲା। ବହୁତ ଚେଷ୍ଟା କଲି, କିନ୍ତୁ କ୍ଲିୟର କରିପାରିଲିନି। କିନ୍ତୁ ସେଇଟା ହେଲାନି, ତା ମାନେ ମୋର ଫିଜିକାଲ କଟିଗଲା। କିଛି ବର୍ଷ ପରେ ମୁଁ ପୁଣି ରେଲୱେରେ ରିଟର୍ନ କ୍ଲିୟର କଲି। କିନ୍ତୁ ସେଇ ଦୁର୍ଭାଗ୍ୟ ଯେ ରେଲୱେରେ ସବୁ ହେଇଗଲା, ଫିଜିକାଲ ହେଇଗଲା, ରିଟର୍ନ ହେଇଗଲା, ଡକୁମେଣ୍ଟ ଭେରିଫିକେସନ୍ ହେଲା, କିନ୍ତୁ ମେଡ଼ିକାଲରେ ମୋର ଆଖିରେ କଲର ଭିଜନରେ ଲଗେଇଦେଲେ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିଛି। ମୁଁ ପୁଣି ରିମେଡ଼ିକାଲ ପକେଇଛି, ବର୍ଷେ ହେଇଗଲାନି କି ରିମେଡ଼ିକାଲ ଡାକିନାହାନ୍ତି। ତାଙ୍କ ଆଶୀର୍ବାଦ ଦେଖିବା କ'ଣ ହେଉଛି।
ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ନେଇକି ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ।
ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ନେଉଛି, କାରଣ ମୋ ମା ବାପା ଦିନ ରାତି, ମାନେ ମୁଁ ତ ବ୍ରହ୍ମପୁର ରହେ, କିନ୍ତୁ ସେମାନେ ସକାଳରୁ ରାତି ଯାଏଁ ତାଙ୍କ ଯେତେ ସମୟ ମିଳିଲା ତାଙ୍କେ ସେଇ ଜଗନ୍ନାଥ ହିଁ ଦେଖନ୍ତି। ଆଉ ତାଙ୍କ ଦେହ ମୋତେ ବହୁତ ଅସୁସ୍ଥ, ବାପା ମାଆଙ୍କର ବୟସ ହେଲାନି। ମୁଁ ବି ପାର୍ଟ ଟାଇମ୍ ଜବ୍ ସହ ଟିକେ ପଢ଼ାପଢ଼ି କରୁଛି, ହେଲେ ଟିକେ ତାଙ୍କୁ ଦେଖିବାକୁ ପଡ଼ୁଛି ସବୁ କିଛି ଆଉ।
ପଢ଼ା ସହିତ ବାପା ମାଆଙ୍କୁ ଦେଖିବାର ଯେଉଁ ଆପଣଙ୍କର କର୍ତ୍ତବ୍ୟ ସେଇଟା ନା ନାଇଁ? ବାପା ମାଆଙ୍କୁ ଦେଖିକି ତା ସହିତ ପାଠ ପଢ଼ିକି ଆଶା ରଖିଛନ୍ତି ଯେଉଁଟା ପରୀକ୍ଷା ଦେଇଥିଲେ ସେ କେମିତି ତାର ଭଲ ଫଳ ମିଳିବ ବୋଲି।
ହଁ, ଚେଷ୍ଟା କରୁଛି, କିନ୍ତୁ ସବୁକିଛି ହେଉଛି, କିନ୍ତୁ ଲାଷ୍ଟ ସମୟରେ କିଛି ନା କିଛି ଅସୁବିଧା ହେଇଯାଉଛି। ଯେମିତି ଏବେ ଏସ୍ଆଇରେ ମୋର ଫାଇନାଲ ଫିଜିକାଲ କଟିଗଲା, ବହୁତ ଭଲ ମାର୍କ ବି ଥିଲା, ମାନେ ରିଟର୍ନ ବି ମେରିଟ୍ରେ ନାଁ ଆଇଲା ପରିକା। ଏଇ ରେଲୱେରେ ସବୁ କିଛି ହେଇଗଲା, କିନ୍ତୁ ଲାଷ୍ଟ ମେଡ଼ିକାଲରେ କଲର ଭିଜନ ଲଗେଇଦେଲେ। ରିମେଡ଼ିକାଲରେ କିଛି ପିଲା ଡାକିଛନ୍ତି ସେମାନେ ମହାରାଷ୍ଟ୍ର, ମୁଁ ମହାରାଷ୍ଟ୍ର ବୋର୍ଡ଼ ପକେଇଥିଲି, ସେମାନେ ମହାରାଷ୍ଟ୍ର ପିଲା ଡାକିଛନ୍ତି, କିନ୍ତୁ ମୋ ଓଡ଼ିଶାର ପିଲା ମୋତେ ଆଜି ଯାଏଁ ସେମାନେ ଡାକିନାହାନ୍ତି। କ'ଣ କରିବି, ସେଇ ଜଗନ୍ନାଥଙ୍କ ଇଚ୍ଛା।
ପ୍ରକୃତରେ ପାଇନଥିବା ସିଏ ଗୋଟେ କଷ୍ଟ ସେତେ ଲାଗିବନି, କିନ୍ତୁ ହାତ ପାଖରୁ ପଳେଇବା ସେ ଭାରି ଟିକେ କଷ୍ଟ ଲାଗେ।
ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। କାରଣ ମୋ ଆଗରେ ଯିଏ ପାଇ ଯାଇଛନ୍ତି ସେମାନଙ୍କୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗେ, କିନ୍ତୁ କ'ଣ କରିବା, ସେମାନେ ଏ ମାନେ କମ୍ପିଟେଟିଭ୍ ଲାଇନ୍ ହେଉଛି ଗୋଟେ ଏମିତି ନଦୀ, ଯେଉଁ ନଦୀରେ ଯିଏ ପାର ହେଇଗଲା ସିଏ ବହୁତ, ଆଉ ଯିଏ ନଦୀରେ ଫସିଛି ସିଏ ପାର ହେବାଟା ବହୁତ କଷ୍ଟ ତା ପାଇଁ।
ପ୍ରକୃତରେ ନଦୀ କ'ଣ, ସାଗର କ'ଣ, ମହାସାଗର କ'ଣ, ଯିଏ ଜଗନ୍ନାଥଙ୍କ ହାତକୁ ଧରିଛି ସେ ସବୁ କିଛି ପାର ହେଇଯିବ।
ଜଗନ୍ନାଥ ହିଁ ଆମର ନାଁ ନାଉରିଆ, ତାଙ୍କେ ହିଁ ସବୁ କିଛି ତାଙ୍କେ ପାର କରିବେ। ଆଜି ନହେଲେ କାଲି ପାର କରିବେ, କାରଣ ତାଙ୍କେ କହିଛନ୍ତି କର୍ମ କର, ଫଳ ତାଙ୍କେ ଦେବେ, ଯେବେ ଦେବେ ଦେବେ। କ'ଣ ସବୁବେଳେ କଣ ତାଙ୍କ ଘର କ'ଣ ଅନ୍ଧାର ହେଇ କେବେ ବେଲେ ଗୋଟେ ଦୀପ ଲଗେଇବେ, ସେ ନିଶ୍ଚୟ ଲଗେଇବେ।
ଯେମିତି ହେଲେ ପ୍ରଭୁ ଅନ୍ଧାରରେ ଦୀପ ଲଗେଇବେ, ଏ ବିଶ୍ୱାସ ଆପଣଙ୍କର ରହିଛି, ଆଉ ଦିନେ ନା ଦିନେ ଆପଣଙ୍କର ଆଲୋକର ମାର୍ଗ ଖୋଲିବ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଯିଏ ବି ଅନ୍ଧାରରେ ରହେ ସେ ଖୋଜୁଥାଏ କେମିତି ପ୍ରଭୁ ମୁଁ ଆଲୋକକୁ ଯିବି, ଆଲୋକର ମାର୍ଗକୁ ଯିବି, ଆଉ ପ୍ରଭୁ ହିଁ ସେ ଆଲୋକର ମାର୍ଗକୁ ଦେଖେଇଥାନ୍ତି। ଆସନ୍ତୁ, ପ୍ରଭୁଙ୍କ ପାଇଁ ଯିଏ ଆସିଛନ୍ତି, ଆଲୋକର ମାର୍ଗକୁ ଖୋଜିଛନ୍ତି, ସେ ହିଁ ପାଇଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମନୋଜ କୁମାର ପଟେଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ରାମଚନ୍ଦ୍ରପୁର ଗ୍ରାମ।
ଅନୁଭୂତି କ'ଣ କହିବେ?
2016ରେ ଗୋଟେ ପୁଅଟେ ହେଇଥିଲା ମୋ ଘରେ, ଆଉ ସେଟା ମରିଯାଇଥିଲା। କିନ୍ତୁ ଜଗନ୍ନାଥଙ୍କର କୃପାରୁ 2019ରେ ପୁଣି ଥରେ ଗୋଟେ ପୁଅଟେ ହେଲା, ଆଉ ସେ ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ଆମ ପରିବାର ବହୁତ ସୁଖରେ ଅଛୁ, ଆଉ ଜଗନ୍ନାଥଙ୍କୁ ଆମେ ପ୍ରତିବର୍ଷ ଦର୍ଶନ କରି ଆସୁ।
ଘରେ କ'ଣ ହେଇଥିଲା ପୁଅ?
ଗୋଟେ ପୁଅଟେ ହେଇଥିଲା, ସେ ଡେଥ୍ କରିଯାଇଥିଲା।
କାହାର ହେଇଥିଲା?
ମୋର ଆଜ୍ଞା।
କାହିଁକି ଡେଥ୍ କଲା? କେତେ ବର୍ଷର ହେଇଥିଲା? କ'ଣ ଏମିତି ଦୁଃଖ ଆସିଲା?
ପ୍ରଥମ ଝିଅର 2013ରେ ଗୋଟେ ଥିଲା, ଦ୍ୱିତୀୟ ଗୋଟେ ପୁଅଟେ ହେଇଥିଲା। ସେ ଦ୍ୱିତୀୟ ପୁଅ ବି ଯେତେବେଳେ ସିଏସ୍ ହେଇଥିଲା, ସେ କଟକରେ ଯେତେବେଳେ ଡେଥ୍ କରିଦେଇଗଲା, ପୁଣି ଆମେ ଚେଷ୍ଟା କଲୁ ଭଗବାନଙ୍କ ଆଶୀର୍ବାଦ ନେଇକି 2019ରେ ପୁଅ ଫେନ୍ ଅଗଷ୍ଟ ମାସରେ ପୁଣି ଆମକୁ ଫେରିଦେଲେ। ସେ ଆମେ ବହୁତ ଆନନ୍ଦିତ ଯେ ଜଗନ୍ନାଥ। ଆମେ ସେଥିପାଇଁ ପ୍ରତ୍ୟେକ ବର୍ଷ ଏଇ ଜଗନ୍ନାଥ ଅନୁଭୂତି ଆମର ପୁରା ଅଛି ଆଜ୍ଞା।
ଯେତେବେଳେ ପୁଅକୁ ହରେଇଲେ, ବିଶ୍ୱାସ ଥିଲା ପ୍ରଭୁଙ୍କୁ ମୁଁ ଆଉ ଗୋଟେ ପୁଅ ମାଗିବି, ପ୍ରଭୁ ଦେବେ ବୋଲି?
ଆଜ୍ଞା ହଁ, ପୁରା ବିଶ୍ୱାସ ଥିଲା ଆଜ୍ଞା। ପୁରା ସମସ୍ତେ ସବୁବେଳେ ଯେତେବେଳେ ଆମେ ଶୋଇଥିଲେ ମଧ୍ୟ, ଖାଉଥିଲେ ମଧ୍ୟ, ଆମେ ସେ ଜଗନ୍ନାଥ ପାଖରେ ଆମର ପୁରା ବିଶ୍ୱାସଟା ପୁରା ଥିଲା ଆଜ୍ଞା। ଜଣ କର୍ମ କଲେ ବି ଆମେ ସେ ଜଗନ୍ନାଥଙ୍କ ବିଶ୍ୱାସରେ ଚାଲିଥିଲୁ ଆଜ୍ଞା, ଆଉ ସାରା ପାଇଲୁ ଆଜ୍ଞା। ଆମ ଜୀବନର ପୁରା ବଡ଼ ସଫଳ ପାଇଛୁ ଆଜ୍ଞା।
ସେଇଦିନଠୁ କ'ଣ ଜଗନ୍ନାଥଙ୍କୁ ଆପଣ ମନ ଭିତରେ ରଖିଲେ, ହୃଦୟ ଭିତରେ ରଖିଲେ ଯେ ପ୍ରଭୁଙ୍କୁ ଯେତେବେଳେ ଯେଉଁ ପରିସ୍ଥିତିରେ ଯାହା ବି ଡାକିବି ପ୍ରଭୁ ନିଶ୍ଚିତ ଶୁଣିବେ?
ହଁ, ସେଦିନ ପୁରା ଯାହା ବି ଡାକୁଛୁ ଆଜ୍ଞା ଶୁଣିଛନ୍ତି ଆଉ ଶୁଣିଛନ୍ତି। ବର୍ତ୍ତମାନ ଆମ ଗାଁରେ ଗୋଟେ ବଡ଼ ମନ୍ଦିର ବି ଅଛି, ଆଉ ସେଠିରେ ବି ଆମେ ନୀତିଦିନ ପୂଜା କରୁଛୁ ଆଜ୍ଞା। ଜଗନ୍ନାଥ ଚେତନା ବି ଆମେ କରୁ, ଜଗନ୍ନାଥ ପହରି ବି କରୁନା ଆଜ୍ଞା। ଜଗନ୍ନାଥ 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 ପାହିମାମ, ଜଗନ୍ନାଥ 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 ରକ୍ଷମାମ, ଏଇଟା ଅଷ୍ଟପହରି ବି ଆମେ କରୁ ଆଜ୍ଞା। 24 ଘଣ୍ଟା ଆମ ଗାଁରେ ଅନ୍ୟ କୀର୍ତ୍ତନ ଦଳମାନେ ଆସନ୍ତି ଏବଂ ପହରି ବି ହୁଏ ନାମ ନେଇକି।
ଘର ଭିତରେ, ଗାଁ ଭିତରେ, ମନ୍ଦିର ଭିତରେ ଯେଉଁଠି ଟିକେ ଅଷ୍ଟପହରି ହଉ, ନାମ କୀର୍ତ୍ତନ ହଉ, ଆପଣ ସେଠି ଯାଇ ପହଞ୍ଚନ୍ତି?
ଆଜ୍ଞା ହଁ, ପହଞ୍ଚିକି ସେଥିରେ ସହଯୋଗ କରି ଆଜ୍ଞା, ସହଯୋଗ କରେ ନୀତିଦିନ।
କ'ଣ ସହଯୋଗ କରନ୍ତି ଦେବତାଙ୍କ କାର୍ଯ୍ୟରେ? ଆପଣ କ'ଣ ସହଯୋଗ କରନ୍ତି?
କ'ଣ ଦର୍ଶକମାନେ ହେଉଛନ୍ତି ଭଗବାନ ଆଜ୍ଞା, ତାଙ୍କୁ ପାଣି ମଧ୍ୟ ଟିକେ ଦିଆଦି କରୁ।
ଏ ସେବା ମନୋବୃତ୍ତି ଟିକେ ରହିଛି, ଯେଉଁଠି କି ଦେବତାଙ୍କର ଅଷ୍ଟପହରି ହଉ, ନାମକୀର୍ତ୍ତନ ହଉ, ସଂକୀର୍ତ୍ତନ ହଉ, ସେଠି ଯେଉଁ ଭକ୍ତମାନେ ଥିବେ ସେମାନଙ୍କର କିଛି ସେବା କରିବା, ସେ ସେବା କରିକି ସେଠୁ ପ୍ରଭୁଙ୍କ କୃପା ପାଇ ଆନନ୍ଦ ପାଇବା, ଏ ଭାବନା ଚିନ୍ତା ରଖିଛନ୍ତି ଆପଣ?
ହଁ, ପୁରା ଅଛି, ରଖିଛୁ ଏପର୍ଯ୍ୟନ୍ତ। ଏବେ ସୁଖ ଶାନ୍ତିରେ ସବୁ ଅଛୁ ଆଜ୍ଞା। ଆମ ପରିବାର, ଆମ ଗାଁ, ଆମ ପଡ଼ିଶା ସମସ୍ତେ ଶାନ୍ତିରେ ଅଛୁ ଆଜ୍ଞା, ଜଗନ୍ନାଥଙ୍କ କୃପାରୁ।
ଜଗନ୍ନାଥଙ୍କ କୃପାରୁ। ହଉ, ସେଇ ପଦକ କୃପା ପାଇଁ ହିଁ ଭଲରେ ଅଛନ୍ତି, ସୁଖରେ ଅଛନ୍ତି, ପରିବାର ସୁଖରେ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପାରୁ ହିଁ ସମସ୍ତେ ଖୁସିରେ ଅଛନ୍ତି, ସୁଖରେ ଅଛନ୍ତି। ସେ କୃପାମୟ ହେଉଛନ୍ତି ପ୍ରଭୁ। ଜୟ ଜଗନ୍ନାଥ। କ'ଣ ନା?
ବଳରାମ ପାଣି। ବଳରାମ ପାଣି।
କୋଉଠି ଘର?
ଆଜ୍ଞା, କୋରାପୁଟ ଦାମନଯୋଡ଼ି। କୋରାପୁଟ।
କୋରାପୁଟ ଦାମନଯୋଡ଼ି, କେତେ ଦୂର। କିଏ କିଏ ସବୁ ଆସିଛନ୍ତି?
ଭାଇ ଆସିଛି, ମଉସା ଆସିଛନ୍ତି, ଭଉଣୀ ଆସିଛି, ମୋର ଆଉ ଜଣେ ଭାଇ ଆସିଛି।
ଭାଇ, ଭଉଣୀ, ମଉସା, ସମ ପରିବାର ପୁରୀରେ ଆସି ପହଞ୍ଚିଗଲେ। କେବଳ ଚିନ୍ତା ହେଲା କ'ଣ, କାଳିଆଙ୍କର ଦର୍ଶନ କରିବେ।
ଆଜ୍ଞା।
ନିଜେ କ'ଣ କରୁଛନ୍ତି?
ଆଜ୍ଞା, ମୁଁ ନାଲକୋର ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଥିରେ ସୁପକାର ଭାବେ ରହିଥିଲି, କିନ୍ତୁ କେଉଁଠି ଚାକିରି ଫାକିରି ହେଉନଥିଲା, ସେଇଠି ରହିଥିଲୁ। ଚାକିରି ହେଉଥିଲା ସେଇଠି ରହିପାରୁନୁ, ଚାକିରି ହେଉଥିଲା ହେଉନଥିଲା, ଜଗନ୍ନାଥଙ୍କର ଚାକିରି ହିସାବରେ ରହିଥିଲି ଆଉ। କିନ୍ତୁ ଏବେ ଜଗନ୍ନାଥଙ୍କ ପାଖରେ 4 ମାସ ଚାକିରି କଲା ପରେ ଏବେ କେଉଁଝରରେ ମୋର ଗୋଟେ ଚାକିରି ଜବ୍ ହେଇଯାଇଛି। ଜଗନ୍ନାଥଙ୍କର କୃପା ଅଛି ଅଶେଷ। ଆଉ ଅନୁଭୂତି ହିସାବରେ ମୋର ଗୋଟେ ଭାଇ, ମୋ ମାଉସୀର ପୁଅ, ତାକୁ ସଡନଲି GBS ବୋଲି ଗୋଟେ ମାନେ ଗୋଟେ ରୋଗ ହେଇଗଲା, ଯାହାଫଳରେ ସିଏ ପାରାଲିସିସ୍ ହେଇଗଲା, ତାର 90% ବଡି ପାର୍ଟସ୍ ପାରାଲିସିସ୍ ହେଇଗଲା। ଜଗନ୍ନାଥଙ୍କର ପାଖରେ ଏତିକି ଗୋଟେ ଅନୁଭୂତି କଲି ମୁଁ, ଜଗନ୍ନାଥଙ୍କୁ ଡାକି ଡାକି ତାର ଏବେ ପାଖାପାଖି 90% ରିକଭରି ହେଇଯାଇଛି ଜଗନ୍ନାଥଙ୍କ ନାଁ ଧରି ଧରି। ଆଉ ସେ ଏବେ ପ୍ରାୟ ଭଲ ହେଇଗଲାଣି ଜଗନ୍ନାଥଙ୍କର। ସେଥିପାଇଁ ମୁଁ ଯେହେତୁ ସାଙ୍ଗେ ସାଙ୍ଗେ ଜବ୍ ପାଇଲି, ମୁଁ କହିଲି ପ୍ରଥମେ ଜଗା ଦର୍ଶନ କରିବି ଆଉ ତାପରେ ଯାଇକି ଯେଉଁ ସ୍ଥାନକୁ ଯିବା କଥା ଯିବି।
କର୍ମକ୍ଷେତ୍ରରେ ଯେତେବେଳେ ପାଇଯାଇଛନ୍ତି, ଜଏନ୍ କରିଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସୁଛନ୍ତି, ପ୍ରଥମେ ତ ଆପଣ ଜଗନ୍ନାଥଙ୍କର ସେବା କରିକି ହିଁ ଚାକିରି ପାଇଛନ୍ତି।
ଆଜ୍ଞା, ଜଗନ୍ନାଥଙ୍କ ସେବା ନ କରିଥିଲେ କିଛି ପାଇନଥାନ୍ତି। ଆଉ ସେ ଗୋଟେ ମହତ୍ କାମ, ସେ ଗୋଟେ ଜଗନ୍ନାଥଙ୍କ ସେବା କରିବା ଭାଗ୍ୟରେ ଥିଲେ ମିଳେ, ଆଉ ସେ ଯଦି ଭାଗ୍ୟରେ ନଥିବ ଜଗନ୍ନାଥଙ୍କ, ଆଉ ସେଇଟା ବି ସୁପକାର ରୋଷେୟା, ସେ ସବୁ ଜିନିଷ ଜାଣିଥିବାର ଅଛି। ନ ଜାଣିଲେ ବି ଜଗା ଏମିତି ଏମିତି ଗୋଟେ ଜାଗା ଜାଗାରେ ଗୋଟେ ଗୋଟେ ଜିନିଷ ବତେଇ ଦିଏ, ସେ ଜିନିଷ ଅଟୋମେଟିକ୍ ହେଇଯାଏ ଜଗନ୍ନାଥଙ୍କ ପାଖରେ ଯଦି।
ଭଲ କଥାଟେ କହିଲେ, ସୁପକାର ସେବା କହୁଛନ୍ତି, ରୋଷେଇ କରିବା ଆପଣଙ୍କର ମହାପ୍ରଭୁଙ୍କ ପାଇଁ ନୈବେଦ୍ୟ ରାନ୍ଧିବେ, କିନ୍ତୁ ଯେତେବେଳେ ନ ଜାଣିଥାନ୍ତି ପ୍ରଭୁ ବତେଇ ଦିଅନ୍ତି। କ'ଣ ଏମିତି ଘଟଣା ଘଟିଛି?
ଆଜ୍ଞା, ମନେକର ଏବେ ଯେମିତି ଜଗନ୍ନାଥଙ୍କ ପାଖରେ କିଛି ଚାଖି ହୁଏନି, କିଛି ରୋଷେଇ ଜିନିଷ ତ ଚାଖି ହୁଏନି, ଲୁଣ ହେଇଛି କି ଅଲଣା ହେଇଛି। କେବେ ବି ରୋଷେଇ ଶାଳରୁ ଯେତେବେଳେ ଜଗାଙ୍କ ପାଖରେ ତୁଳସୀ ପତ୍ର ଆସି ପଡ଼ିଯାଏ, ସିଏ ଲୁଣିଆ ହେଇଥିଲେ ବି ଅଲଣା ହେଇଯାଏ, ରାଗ ହେଇଥିଲେ ବି ଅରାଗି ହେଇଯାଏ। ତାର ଗୋଟେ ମହତ୍ଵ ଅଲଗା, ତାର ଗୋଟେ ବାସ୍ନା ଅଲଗା ପଳେଇ ଆସେ। ରୋଷେଇ ସମୟରେ ଯେତିକି ତାର ବାସ୍ନା ଆସିନଥାଏ, ତୁଳସୀ ପତ୍ର ପଡ଼ି ସାରିଲା ପରେ ତାର ଗୋଟେ ବାସ୍ନା ମହତ୍ଵ ଅଲଗା ହେଇଯାଏ। ଏମିତି ଅଛି।
ଏ ଅନୁଭବ ଆପଣ ନିଜେ ଯେହେତୁ ସୁପକାର ସେବା କରିଛନ୍ତି, ୟାକୁ ଅନୁଭବ କରିଛନ୍ତି, ପ୍ରକୃତରେ ଆପଣ ରୋଷେଇ କରନ୍ତିନି ତାହେଲେ?
ଜଗନ୍ନାଥ ହିଁ ଆସନ୍ତି, ଜଗନ୍ନାଥ ଆମ ଥ୍ରୁରେ ରୋଷେଇ କରନ୍ତି। ସିଏ ଯେହେତୁ ଖାଇବା ଠାକୁର, ଖାଇବା ପାଇଁ ଓଡ଼ିଶା ଆସୁଛନ୍ତି, ତ ଭାବର ଠାକୁର, ତାଙ୍କୁ ଆମେ ଯେମିତି ଭାବରେ ଦେବା ସେ ସେମିତି ଖାଇବେ। କିନ୍ତୁ ଆମେ ତାଙ୍କର ଗୋଟିଏ ଥ୍ରୁରେ ଯାଉ, ଗୋଟେ ଜଗା କୁହେ ଯେ ତୁ ଏ ପ୍ରକାର ରାନ୍ଧ, ସେଇ ପ୍ରକାର।
କେତେ ବର୍ଷ ବୟସରୁ ଆପଣ ଜଗନ୍ନାଥଙ୍କ ପାଇଁ ଏ ସେବା କରିବା ପାଇଁ ଆଗ୍ରହ ହେଲା କଲେ?
ରଥଯାତ୍ରାରେ ପହଣ୍ଡି ସେବା ମୁଁ ପାଖାପାଖି ଦଶମ ଶ୍ରେଣୀ ପଢ଼ିଲାଠୁ ପହଣ୍ଡି ସେବା କରି ଆସୁଥିଲି, କିନ୍ତୁ ସୁପକାର ସେବାର ପ୍ରାପ୍ୟ ହୋଇନଥିଲି। ଏବେ 5-6 ମାସ ହେବ ସୁପକାର ସେବାରେ ରହିଥିଲି। କିଛି ଜିନିଷ ଜାଣିନଥିଲି ସୁପକାର ସେବାରେ କ'ଣ କ'ଣ କରିବାକୁ ପଡ଼େ। ରହିଲା ପରେ ଧୀରେ ଧୀରେ ଶିଖିଲି ଆଉ ଜଗନ୍ନାଥଙ୍କର କାମ କଲି।
ଜଗନ୍ନାଥଙ୍କ ପାଖରେ ଚାକିରି କରି ଆଜି ନିଜେ ଗୋଟେ ଚାକିରି ପାଇଁ ପ୍ରଭୁ କୃପା କରିଛନ୍ତି, ପାଇଛନ୍ତି। ଭକ୍ତି ବିଶ୍ୱାସ ଥିଲା ବୋଲି ଚାକିରି ଖଣ୍ଡିଏ ପାଇଲେ ନା ନାଇଁ? ହଉ, ଦର୍ଶନ କରନ୍ତୁ, ଆହୁରି ସଫଳତା ଆଗକୁ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଗୋଟେ ଧନ୍ୟବାଦ ଦେବାକୁ ଚାହୁଁଛି। ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଆମେ ରଥଯାତ୍ରା ହୁଏ ଜଗନ୍ନାଥଙ୍କ କଥା ମନେ ପଡ଼େ, ଜଗନ୍ନାଥଙ୍କ ସିଧା ପ୍ରସାରଣ ହେଇଯାଏ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ନମିତା ଅଗ୍ରୱାଲ ମ୍ୟାଡ଼ାମ ଏତେ ସୁନ୍ଦର ଚ୍ୟାନେଲ ଗୋଟେ ଗଢ଼ିଛନ୍ତି। ସକାଳୁ ଉଠୁ ଉଠୁ ଫାଷ୍ଟ ଜୟ ଜଗନ୍ନାଥ ଚ୍ୟାନେଲ ଲଗା ହୁଏ, ତାପରେ ଯାଇ ନିତ୍ୟକର୍ମ ଯାହା ସାରିବା କଥା ସାରା। ମ୍ୟାଡ଼ାମକୁ ବି ଧନ୍ୟବାଦ, ଜୟ ଜଗନ୍ନାଥ ଚ୍ୟାନେଲକୁ ବି ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଜଗନ୍ନାଥଙ୍କୁ ଭଲ ପାଇବା, ତାଙ୍କର କ୍ଷେତ୍ରକୁ ଭଲ ପାଇବା ସମସ୍ତଙ୍କ ମନ ଭିତରେ ଥାଏ। ଯେଉଁ ମନ ଭିତରେ ରଖି ପୁରୀକି ଆସିଥାନ୍ତି, ଅନେକ ଭକ୍ତ ତାଙ୍କର ଆସିଲେ, ଭକ୍ତିର କଥାକୁ ପ୍ରକାଶ କଲେ, କିଏ କେଉଁଭଳି ଭାବରେ ପ୍ରଭୁଙ୍କୁ ପାଇଛି, ପ୍ରଭୁଙ୍କ କୃପା ପାଇଛି, ସେଇ କଥାକୁ ସେ ଚିନ୍ତା କରିକି ଆସିଥାନ୍ତି। ଏବଂ ଯାହା ଚିନ୍ତା କରିଥାନ୍ତି, ଯାହାର ବି ଅନୁଭୂତି ନଥାଏ, ସେ ଯେତେବେଳେ ଦେଖିଥାଏ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି, ଅନୁଭୂତିର କଥାକୁ ପ୍ରକାଶ କରୁଛନ୍ତି, ସେ ନିଜେ ଚିନ୍ତା କରନ୍ତି ଯେ ନାଇଁ, ଆମର ବି ଅନୁଭୂତି ଅଛି, ଅନୁଭବର କଥା ଅଛି, ଆମେ ନିଶ୍ଚିତ ଭାବରେ ଅନୁଭୂତି କହିବୁ। ତେଣୁ ପ୍ରାୟ ପ୍ରତ୍ୟେକ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ଆଜି ଯେଉଁ ଭକ୍ତମାନେ ଆସି ଦେଖୁଛନ୍ତି, ତାଙ୍କର ଭକ୍ତିର କଥାକୁ କହିଲେ। ଆହୁରି ଯେହେତୁ ମଧ୍ୟାହ୍ନ ସମୟ, ଭକ୍ତଙ୍କର ସଂଖ୍ୟା ଟିକେ କମ୍ ରହେ, କାରଣ ଏଇ ଯେଉଁ ଖରା ହେଉଛି, ପ୍ରାୟତଃ ସନ୍ଧ୍ୟାବେଳକୁ ଆସନ୍ତି, ପ୍ରାତଃ ସମୟରେ ଆସନ୍ତି।
ତଥାପି ଭକ୍ତ କେବେ କମି ନଥାନ୍ତି, ଯେହେତୁ ମଧ୍ୟାହ୍ନ ସମୟରେ ମହାପ୍ରସାଦ ସେବାର ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ଯେତେ ଖରା ହେଲେ ବି ସିଏ ଆସି ପହଞ୍ଚି ଯାଆନ୍ତି ଦର୍ଶନ ସହିତ ମହାପ୍ରସାଦ ପ୍ରାପ୍ତିର ଏ ଦୁର୍ଲଭ ସୁଯୋଗକୁ ସେ ହାତଛଡ଼ା କରନ୍ତି ନାହିଁ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଯିଏ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଉପସ୍ଥିତ ଅଛନ୍ତି। ସେ ଅନୁଭୂତିର କଥା ଯାହା ଆଜିର ଦର୍ଶନର ଅନୁଭବ କରିଛନ୍ତି, ସେ ଅନୁଭୂତିକି ସେ ପ୍ରକାଶ କରିବେ। ଅନେକ ଭକ୍ତ ଯେତେବେଳେ ଦେଖୁଛନ୍ତି, ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କୋଉଠୁ ଭାଇ ଆସିଥିଲେ ଆପଣ?
ଆମେ ବ୍ରହ୍ମପୁର ଆସିଥିଲୁ ଆଜ୍ଞା।
ବ୍ରହ୍ମପୁର।
ଆଜ୍ଞା।
ନା କ'ଣ କହିଲେ?
ଅମିୟ ମହାପାତ୍ର।
ପୁରୀ ଆସିଛନ୍ତି?
ଆଜ୍ଞା।
ଏ ପୁରୀକି ଆସିବା ପାଇଁ, ଆଜିର ଦର୍ଶନ ପାଇଁ କେତେ ଦିନ ପୂର୍ବରୁ ଆପଣ ଚିନ୍ତା କଲେ ସାଙ୍ଗସାଥି ହେଇକି ଏକାଠି ଆସିବେ ବୋଲି?
ହଠାତ୍ ମୁଁ କାଲି ଶୋଇଥିଲି, ଜଗନ୍ନାଥଙ୍କ ସ୍ୱପ୍ନ ହେଲା। ଜଗନ୍ନାଥ କହିଲେ, ବହୁତ ଦିନ ହେଲା ମୁଁ ଆସିନି। ମୁଁ ମନେ ମନେ ଭାବିଲି, ଠାକୁର ବି ମୋତେ ସ୍ୱପ୍ନରେ ଆସିଲେ। ଆଜି ହଠାତ୍ ବାହାରି ସକାଳେ ମୁଁ ଆସିଗଲି ଜଗନ୍ନାଥଙ୍କ ଦର୍ଶନ ପାଇଁ।
ସ୍ୱପ୍ନରେ ଆସିଲେ ଜଗନ୍ନାଥ କି କ'ଣ ସ୍ୱପ୍ନ ଦେଖିଲେ କିଛି କହୁଛନ୍ତି ନା? ଆରେ କ୍ଷେତ୍ରକୁ ଯିବା ପାଇଁ କି ରତ୍ନ ସିଂହାସନରେ ବସିଥିବା ସ୍ୱପ୍ନ କ'ଣ ଦେଖିଲେ?
ନାଇଁ, ମୁଁ ଶୋଇଥିଲି, ହଠାତ୍ ଠାକୁରଙ୍କର ରତ୍ନ ସିଂହାସନରେ ବସିବାର ପିକ୍ଚରଟା ମୋତେ ଛବିଟା ଦେଖାଗଲା। ମୁଁ ହଠାତ୍ ଉଠି ବସିଲା ବେଳୁ ଆଉ କେହି ନାହାନ୍ତି ସେଠି। ମୁଁ ଭାବିଲି ବୋଧେ ଜଗନ୍ନାଥଙ୍କ ମୋତେ ଡାକରା ଆସିଲାଣି, ଆଜି ଯାଇକି ମୁଁ ପହଞ୍ଚିଯିବି ସେଠି ଆଉ।
କ'ଣ କରୁଛନ୍ତି ଆପଣ?
ମୁଁ ଆଜ୍ଞା ବିଜନେସ୍ କରୁଛି।
ବେପାର ଭିତରେ, ବ୍ୟବସାୟୀ ଭିତରେ ଜଗନ୍ନାଥଙ୍କୁ ତ ବିଶ୍ୱାସ କରିବା ନିହାତି। ସମସ୍ତେ ବିଶ୍ୱାସ କରିବେ, ଖାଲି ବେପାରୀ ବ୍ୟବସାୟୀ ବିଶ୍ୱାସ କରିବେ, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରିବେ। ଏ ବିଶ୍ୱାସ କରିଥିବା ଗୋଟିଏ ଘଟଣା, ସମ୍ପୂର୍ଣ୍ଣ ବିଶ୍ୱାସ କରିଥିବେ, ସେମିତି କିଛି ଘଟଣା ଦିନ ମନେ ଅଛି?
ସେମିତି ତ ବହୁତ କିଛି ହେଇଛି। ଜଗନ୍ନାଥଙ୍କୁ ଯେଉଁଠି ବି ଡାକିଲେ ସେ ଆମର ଆରାଧ୍ୟ ଦେବତା, ଆମର ସବୁ ସୁଖ ଦୁଃଖ ବି ସେ ଶୁଣନ୍ତି। ମୁଁ ବହୁତ କିଛି ଅସୁବିଧାରେ ପଡ଼ିଛି, ଠାକୁରଙ୍କୁ ଡାକିଛି, ସାଙ୍ଗେ ସାଙ୍ଗେ ମୋତେ ସେଠି ରେଜଲ୍ଟ ମିଳିଛି ଆଉ ମୁଁ ବହୁତ ଖୁସି। ଜଗନ୍ନାଥଙ୍କୁ ପ୍ରତି ମାସରେ ମୁଁ ଥରେ ଆସି ଦର୍ଶନ କରି ଯାଏ।
ଅସୁବିଧାରେ ଯେଉଁ ପଇଲେ କହୁଛନ୍ତି, କ'ଣ ଅସୁବିଧା ଆପଣଙ୍କର ହେଇଥିଲା?
ଅସୁବିଧା ଦିନେ ଏମିତି ମେଡ଼ିକାଲରେ ମୋ ସାଙ୍ଗଟାର ଜଣ ବ୍ଲଡ଼ କ୍ୟାନ୍ସର ଥିଲା। ମୁଁ ଠାକୁରଙ୍କୁ କହିଲି, ତୁ ବି ପ୍ରମାଣ, ତୁ ଠାକୁରଙ୍କୁ ଧ୍ୟାନ କରେ, ମୁଁ ବି ତୋ ପାଇଁ ଠାକୁରଙ୍କୁ ଧ୍ୟାନ କରୁଛି, ଆଉ ତୋର ଅସୁବିଧା ହେବନି, ମିଶିକି ଆମେ ଯିବା। ତାର ବ୍ଲଡ଼ ଦରକାର ଥିଲା, ବ୍ଲଡ଼ ବି ଆରେଞ୍ଜ ହେଇପାରୁନଥିଲା। ଠାକୁରଙ୍କୁ ଧ୍ୟାନ କର, ବ୍ଲଡ଼ ବି ଆରେଞ୍ଜ ହେଇଗଲା ଆମର ବ୍ରହ୍ମପୁର MKCG ମେଡ଼ିକାଲରେ। ସେ ବର୍ତ୍ତମାନ ସୁସ୍ଥ ଅଛି। ତାଙ୍କ ଭାଇର ମୋର ଆସିଛୁ, ମିଶିକି ଦୁଇ ଜଣ ଆସିଛୁ ଆମେ ଯେ ଠାକୁରଙ୍କ ଦର୍ଶନ। ସିଏ ବି ସୁସ୍ଥ ହେଲେ, ଠାକୁର ବି ଆସିବେ। ବର୍ତ୍ତମାନ ଠାକୁରଙ୍କୁ ଧ୍ୟାନ କରିବା ଭିତରେ ବହୁତ ଭଲରେ ସେ ଅଛି ଏବେ।
ବନ୍ଧୁଙ୍କ ପାଇଁ ଜଗନ୍ନାଥଙ୍କୁ କହିବାକୁ ଆସିଛନ୍ତି, ବ୍ଲଡ କ୍ୟାନ୍ସର ଟିକରୁ ସେ ମୁକ୍ତ କରିବେ।
ଆଜ୍ଞା, ସେତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ, ପ୍ରଭୁ ତାଙ୍କୁ କେମିତି ସେ ଆରୋଗ୍ୟକୁ ତାକୁ କେମିତି ରୋଗମୁକ୍ତ କରାନ୍ତୁ ଆଉ ଭଲ ହେଇ ସେ ଆପଣଙ୍କ ପାଖକୁ ମିଶିକି ପୁଣି ଆସୁ।
ସମସ୍ତେ ନିଜ ପାଇଁ ଆସନ୍ତି, ପରିବାର ପାଇଁ ଆସନ୍ତି। ଆପଣ କିନ୍ତୁ ଜଣେ ବନ୍ଧୁଙ୍କ ପାଇଁ ଆଜି ଆସିଛନ୍ତି, ଜଗନ୍ନାଥଙ୍କୁ ଭିକ୍ଷା ମାଗିବେ ଯେ ପ୍ରଭୁ ତାଙ୍କୁ ଟିକେ ସୁସ୍ଥ କରିଦିଅନ୍ତୁ ବୋଲି।
ଆଜ୍ଞା।
ଏ ଚିନ୍ତା, ଏ ଭାବନା କେମିତି ଆପଣଙ୍କର ଆସିଲା? ନା ବନ୍ଧୁଙ୍କ ସହିତ ଭଲ ଘନିଷ୍ଠ ସମ୍ପର୍କ ରହିଛି?
ଘନିଷ୍ଠ ସମ୍ପର୍କ। ମୋର ଗୋଟିଏ ଧ୍ୟାନ, ସାରା ଜଗତରେ ଯେତେ ସବୁ ଆମର ଜନସଂଖ୍ୟା ଲୋକମାନେ ଅଛନ୍ତି, ସମସ୍ତେ ଜଗନ୍ନାଥଙ୍କ ଆଢ଼ୁଆଳରେ ଥାଆନ୍ତୁ, ଜଗନ୍ନାଥ ସବୁଦିନ ସେମାନଙ୍କୁ ଆୟୁଷ ଦେଇଥାନ୍ତୁ ଆଉ ଭଲ ରୋଗମୁକ୍ତ ହୋଇ ସେମାନେ ସମସ୍ତେ ବଞ୍ଚିବା ପାଇଁ ମୁଁ ବି ଠାକୁରଙ୍କୁ ଏତିକି ମାଗିବି, ମୋ ସହିତ ସମସ୍ତେ ବି।
ହଉ, ଧନ୍ୟବାଦ ଦେବି ଆପଣଙ୍କର ଚିନ୍ତାଧାରା ଭାବନାକୁ। ଜୟ ଜଗନ୍ନାଥ। ଅନ୍ୟକୁ ସୁସ୍ଥରେ ରଖିବା ପାଇଁ ପ୍ରଭୁଙ୍କୁ ମାଗିବାକୁ ଆସିଥିବା ଭକ୍ତ ମଧ୍ୟ କ୍ଷେତ୍ର ମଧ୍ୟରେ ରହିଥାନ୍ତି। ଜଣେ ବନ୍ଧୁ, ଜଣେ ସାଙ୍ଗ ଯଦି କିଛି ଅସୁସ୍ଥ ହେଇଛି, ଜଣେ ବନ୍ଧୁକୁ ଯଦି ଆମେ କଷ୍ଟରେ ଦେଖୁଛେ, ଆଉ ଜଣେ ବନ୍ଧୁ ଦୁଃଖ ପ୍ରକାଶ କରିବା ଏ ସ୍ୱାଭାବିକ କଥା। ନହେଲେ ସେ କି ବନ୍ଧୁ? ଯଦି ପ୍ରକୃତ ସାଙ୍ଗ ବନ୍ଧୁ ହେଇଥିବ, ବନ୍ଧୁର ଦୁଃଖରେ ବି ସାଥୀ ହେବା କଥା। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେ ତାଙ୍କର ଜଗନ୍ନାଥଙ୍କୁ ଦର୍ଶନର ଯେଉଁ ଭାବ ନେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ସୀମାଞ୍ଚଳ ରଣା।
କୋଉଠୁ ଆସିଛନ୍ତି ଆପଣ?
ଆମେ ଖଲିକୋଟ ରମ୍ଭାରୁ ଆସୁଛୁ।
ଦର୍ଶନ ସରିଛି?
ଦର୍ଶନ କରିବୁ, ଏବେ ଭଗବାନଙ୍କୁ ଦର୍ଶନ କରିବୁ ଯାଉ।
କରିବାକୁ ଯିବେ। ଅନୁଭୂତି କି ଟିକେ ଅଟକି ଗଲେ, କ'ଣ ଅନୁଭୂତି ରଖିଛନ୍ତି ଆପଣ କହିଲେ?
ଭଗବାନ ତ ସବୁବେଳେ ଆମକୁ ଦେଇଛନ୍ତି। ମୁଁ ପୁରୀ ଜଗନ୍ନାଥଙ୍କ ପାଖକୁ ଆସିଥିଲି ଦର୍ଶନ କରିବାକୁ ରଥଯାତ୍ରା ଦିନ। ମୁଁ ପ୍ରଭୁଙ୍କୁ ଡାକିଥିଲି, ହେ ପ୍ରଭୁ, ମୋତେ ହେଲେ କ'ଣ ଗୋଟେ ଦିଅ ବୋଲି କହିଲେ। ମୋର ଝିଅ ଜନ୍ମ ହୋଇଥିଲେ, ସେଥିପାଇଁ ମୁଁ ହର ମାସେ 2 ମାସରେ ଆସୁଛି ଜଗନ୍ନାଥଙ୍କୁ ଦର୍ଶନ କରି। ଆଜି ମୋର ଇଏ ହେଇଛି, ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି।
କ'ଣ ହେଇଛି ଆପଣ ଆସିଛନ୍ତି ଦର୍ଶନ କରିବାକୁ?
ଦର୍ଶନ ଭଗବାନ ମୁଣ୍ଡିଆ ମାରିଲେ, ପ୍ରଭୁ ଆମେ ଯିବୁ ଆଜି ଦର୍ଶନ କରିବାକୁ। ହଁ, ଠିକ୍ ଅଛି, ଆସ ବୋଲି କହିବାରୁ ଆସିଛୁ।
କିଛି କାମ ନଥିବ, କିଛି ଦର୍ଶନର ଚିନ୍ତା?
ଓନ୍ଲି କେଲେ ଜଗନ୍ନାଥ ଦର୍ଶନ, ଆଉ କିଛି ନାହିଁ କାମ।
କେବଳ ଦର୍ଶନ ପାଇଁ ଏତେ ଦୂରରୁ ପୁଣି ବ୍ୟବସାୟୀ ଛାଡ଼ି ଆସିବାକୁ ଇଚ୍ଛା ହେଲା?
ହଁ, ପୁରା ସମ୍ପୂର୍ଣ୍ଣ। ହର ମାସେ 2 ମାସରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛୁ।
ଦର୍ଶନ ଯେ ପର୍ଯ୍ୟନ୍ତ ଯେଉଁ ମାସରେ କରିନାହାନ୍ତି, ସେ ମାସଟା ବିଲକୁଲ ଭଲ ଲାଗିବ?
ଭଲ ଲାଗୁନି। ଫିର ବି ଭଗବାନ ଆମକୁ ଇଏ କରୁଛନ୍ତି, ନାଇଁ ତମେ ମାସେ 2 ମାସ 3 ମାସ ଥରେ ଆସିକି ଆମକୁ ଦର୍ଶନ କରିକି ଯାଅ ବୋଲି କହୁଛୁ।
ହଁ, ସେମିତି ଆସନ୍ତୁ, ମାସକୁ ଥରେ ଆସନ୍ତୁ। ଆସିଲେ ଆସନ୍ତୁ, ନହେଲେ ଚିନ୍ତା କଲେ ବି ଭଗବାନଙ୍କ ନାଁ ସେତିକି ଯଥେଷ୍ଟ ହେଇଯିବ। ଘରେ ଯେତେବେଳେ ବ୍ୟବସାୟୀ ପ୍ରତିଷ୍ଠାନରେ ରୁହନ୍ତି, ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କର ରୂପ ମନେ ପଡ଼େ?
ହଁ, ମନେ ପଡ଼େ ସେ, ବହୁତ ମନେ ପଡ଼େ। ସବୁଦିନେ, କୋଉଦିନ ମନେ ନାହିଁ, ସବୁଦିନ ମନେ ପଡ଼େ ଭଗବାନ।
ସବୁଦିନ ମନେ ପକେଇବା ଅପେକ୍ଷା ସେଇ ସବୁଦିନର ମନେ ପଡ଼ି ଗୋଟିଏ ଦିନ ଆସିବାକୁ ଇଚ୍ଛା ହେଇଥାଏ।
ହଁ, ଆଜ୍ଞା।
ହଉ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ପାଖରେ ପ୍ରତିଦିନ ଚିନ୍ତା କରନ୍ତି, କିନ୍ତୁ ପ୍ରଭୁ ଗୋଟିଏ ଦିନ ଆଣନ୍ତି। ସବୁଦିନ ଚିନ୍ତା କରିବା, ପ୍ରଭୁ ଚିନ୍ତା କରିବେ ଗୋଟିଏ ଦିନ। ଆପଣ ଚିନ୍ତା କରିବେ ପ୍ରଭୁଙ୍କୁ ସବୁଦିନ, ପ୍ରଭୁ ଚିନ୍ତା କରିବେ ଗୋଟିଏ ଦିନ। ଯେଉଁଦିନ ପ୍ରଭୁ ଆପଣଙ୍କ କଥା ଚିନ୍ତା କରିଥିବେ, ଆପଣ ଆସି ତାଙ୍କ ପାଖରେ ପହଞ୍ଚିଥିବେ। ଆସନ୍ତୁ, ସେଇ ପ୍ରଭୁଙ୍କ ପାଖରେ ପହଞ୍ଚିଥିବା ସୌଭାଗ୍ୟ ଭାବୁଥିବା ଅନେକ ଭକ୍ତ ଆସି ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ନାରାୟଣ। ତାଲଚେରରୁ ଆମେ ଆସିଛୁ। ପ୍ରୋଗ୍ରାମ ନଥିଲା, ରାତାରାତି ପ୍ରୋଗ୍ରାମ ହେଲା, ସକାଳୁ ଆମେ ବାହାରିକି ଆସିଲୁ। ସୌଭାଗ୍ୟବଶତଃ ଆଜି ମୁଁ ଆପଣଙ୍କୁ ବହୁତ ଥର ଦେଖିଛି ଟିଭିରେ, ସାମ୍ନାସାମ୍ନି କଥା ହେଇଛି। ମୁଁ କହିଲି ଶେଷଦେବ ଭାଇ କୁଆଡ଼େ ଗଲେ, ତାଙ୍କ ସାଙ୍ଗରେ କଥା ଟିକେ ହେବା। ମ୍ୟାଡ଼ାମକୁ ଟିକେ ମୋ ତରଫରୁ ଟିକେ ଧନ୍ୟବାଦ ଦେଉଛି। ଯେବେଠୁ ଏ ଚ୍ୟାନେଲ ଷ୍ଟାର୍ଟ ହେଲାଣି, ଆମେ ଯେତେ ଥର ଆସିଲୁଣୁ, ଆମେ ଦେଖୁଛୁ ପୁରୀର ଲୋକ ସଂଖ୍ୟା ବଢ଼ୁଛନ୍ତି। ଦୀର୍ଘ ଯେତେ ବର୍ଷ ହେଲାଣି, ଆମେ ଯେତେ ଥର ବି ଆସିଛୁ, ଏତେ ଲୋକ ସଂଖ୍ୟା। କିନ୍ତୁ ଯେବେଠୁ ପ୍ରଚାର ପ୍ରସାର ହେଲାଣି, ଆମେ ଦେଖୁଛୁ ଯେ ମାନେ ବହୁତ ଲୋକ ଆଗ୍ରହ ହେଇକି ଆସୁଛନ୍ତି। ଇଏ ତ ସବୁଠୁ ବହୁତ ବଡ଼ ଧନ୍ୟବାଦ ଆମର ନମିତା ମ୍ୟାଡ଼ାମକୁ ଆଉ ଆମର
ଭଲ ପାଇବାର ଭାଷା ଆସିଲା, ଭଲ ପାଇବାର ଭାଷା ଆସିଲା। ପ୍ରଭୁଙ୍କ ପାଇଁ ଯେଉଁ ହୃଦୟଟିଏ ପ୍ରଭୁ ଦେଇଛନ୍ତି, କୋଉଦିନ ପ୍ରଭୁଙ୍କୁ ହୃଦୟରେ ଆପଣ ରଖିଥିଲେ?
ସିଏ ତ ଶୟନ ସପନେ ଜାଗରଣେ ସିଏ ସବୁବେଳେ ଆମ ପାଖରେ ଅଛନ୍ତି। ତାଙ୍କୁ ଯିଏ ଯେଭଳି ଡାକିଲା, ସିଏ ସବୁବେଳେ ସେଇ ଶୁଣନ୍ତି। ତାଙ୍କୁ କ'ଣ ଆମେ ଡାକିବୁ? ସିଏ ତ ପୁରା ଚକା ନୟନ, ସିଏ ବଡ଼ ବଡ଼ ଆଖିରେ ଆମକୁ ଦେଖୁଛନ୍ତି। ଆମର ତ ଆଜ୍ଞା ଏତେ ଛୋଟ ଆଖି, ଆମେ ତାଙ୍କୁ କ'ଣ ଦେଖିବୁ ବା କ'ଣ ମାଗିବୁ? ବହୁତ ବହୁତ ଧନ୍ୟବାଦ ଶେଷ ଭାଇଙ୍କୁ ବି ଦେଉଛି। ଆପଣଙ୍କର ବହୁତ ଗୋଟେ ବିବରଣୀ, ଆପଣ ବହୁତ କଥା ଆମକୁ ଏ ଟିଭି ମାଧ୍ୟମରେ ବି ଧନ୍ୟବାଦ ଆମେ ଶ୍ରୀ ଜଗନ୍ନାଥ ଚ୍ୟାନେଲକୁ ଦେଉଛୁ। ଆପଣ ମୁଁ ଗୋଟେ ସବୁଠୁ ବଡ଼ କଥା କହୁଛି, ମୋ ଘରେ ମୁଁ ଲଗେଇଥିଲି ଡିସ୍ ଆଣ୍ଟିନା, ଯେଉଁଥିରେ କି ନ ଦେବାରୁ ମୁଁ ସେ ଚ୍ୟାନେଲ କାଟିଦେଲି। ମୁଁ ଆଉ ଲୋକାଲ କେବଲ ନେଲି ନା, କାହିଁକି ନା ଯେଉଁ ଚ୍ୟାନେଲରେ ଆମର ପ୍ରଭୁଙ୍କର ପ୍ରଚାର ପ୍ରସାର ନାହିଁ, ସେ ଚ୍ୟାନେଲ ରଖିକି ଆମେ କ'ଣ କରିବୁ? ତେଣୁ ତାକୁ ମୁଁ କାଟିଲି। ଆମର ଲୋକାଲ ଚ୍ୟାନେଲରେ ଜୟ ଜଗନ୍ନାଥ ଚ୍ୟାନେଲରେ ଲଗେଇଛୁ। ସେ ପ୍ରତ୍ୟେକ ସକାଳ 5ଟାରୁ ଆରମ୍ଭ ହେଇକି ରାତି ପହଡ଼ ପଡ଼ିଲା ପର୍ଯ୍ୟନ୍ତ ଆମ ଘରେ ଚାଲିଥାଏ। ଦୋକାନ ମୋର ଗୋଟେ ବ୍ୟବସାୟ ଅଛି, ଆମ ବ୍ୟବସାୟ ସ୍ଥଳରେ ବି ଆମର ସେ 24 ଘଣ୍ଟା ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥାଏ।
ହଉ, ବ୍ୟବସାୟୀ ଭିତରେ, ଘର ଭିତରେ ସବୁଠି ଜଗନ୍ନାଥଙ୍କର ଚିନ୍ତା ଭାବନା ଦର୍ଶନ ରହିଲେ ସେ ସ୍ୱତଃ ତାର ପ୍ରଭାବ ରହିଛି, ପରିବର୍ତ୍ତନର ଧାରାରେ ଆମେ ମିଶିଯିବା।
ଇଏ ତ ବହୁତ ଭାଗ୍ୟର କଥା କି ଭଗବାନଙ୍କର ଆଶୀର୍ବାଦ ଥିଲେ ଏମିତି ମିଳେ। ଦୁମଟା ବି ଧରିବା ବି ମାନେ ସବୁଠୁ ବଡ଼, ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ବି ଦୁମ ବି ଆପଣଙ୍କୁ ମିଳିବନି। ଆଉ ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ବହୁତ ଗୋଟେ ପ୍ରାଖ୍ୟା, ବହୁତ ଜିନିଷ ଆମେ ଜଗନ୍ନାଥଙ୍କ ଉପରେ ଯେଉଁଟା ଅଜଣା ଅଛି, ଆମ ଜଗନ୍ନାଥଙ୍କ ପ୍ରସାର ପ୍ରସୃତି ହେଇପାରୁନି, ଆଉ ଯାହା ମାଧ୍ୟମରେ ଏଇଥିରେ ଆପଣଙ୍କର ପ୍ରସାର ପ୍ରସ୍ତୁତି ବି ହେଇପାରୁଛି, ଯାହାଫଳରେ ବହୁତ ଲୋକ ବହୁତ କଥା କିଛି ଜାଣିପାରୁଛନ୍ତି, ଇଏ କରିପାରୁଛନ୍ତି।
ହଉ, ପ୍ରଭୁ ହେଉଛନ୍ତି ସଦାବେଳେ ଆଲୋକକୁ ଆଣନ୍ତି। ସେଇ ପ୍ରଭୁ ଚାହିଁଛନ୍ତି ଆମେ ସମସ୍ତେ ଆଲୋକରେ ରହିବା, ଆଲୋକରେ ବଞ୍ଚିବା, ଆନନ୍ଦରେ ବଞ୍ଚିବା, ଆନନ୍ଦରେ ରହିବା। ଧନ୍ୟବାଦ ଦେବି ଆପଣଙ୍କର। ଜୟ ଜଗନ୍ନାଥ। ଆସନ୍ତୁ, ନିଶ୍ଚିତ ଭାବରେ।
ମୁଁ ଗୋଟେ ମ୍ୟାଡ଼ାମକୁ କହୁଥିଲି, ଗୋଟେ ଆନିମେସନ୍ ପ୍ରୋଗ୍ରାମ ଗୋଟେ କରନ୍ତୁ ଆଗ। ଜଗନ୍ନାଥଙ୍କର ଯେତେ ନୀତିକାନ୍ତି ହେଉଛି ନା, ସେ ନୀତିକାନ୍ତି କେମିତି ହେଉଛି, କିଭଳିଆ ହେଉଛି, ଗୋଟେ ଆନିମେସନ୍ ପ୍ରୋଗ୍ରାମ କଲେ, ଗୋଟେ ଛୋଟ ଛୋଟ ପ୍ରୋଗ୍ରାମ ଗୋଟେ ଭଲ ହୁଅନ୍ତା ବୋଲି ମୁଁ ଏଇ ମାଧ୍ୟମରେ ମୁଁ ଟିକେ ଜଣାଉଛି ମ୍ୟାଡ଼ାମକୁ।
ହଁ, ଦେଖିବା, ମ୍ୟାଡ଼ାମ ବି ଦେଖୁଥିବେ, ଚେଷ୍ଟା କରିବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ହୃଦୟର କଥାକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାମ ପ୍ରେମଲତା ଦଳାଇ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ।
ବାଲେଶ୍ୱରରୁ। ଏକା କ'ଣ?
ନା, ମୋର ପୁରା ଫ୍ୟାମିଲି, ଝିଅ ଜୁଇଁ, ନାତି ନାତୁଣୀ, ପୁଅ ବୋହୂ, ନାତି, ଆଉ ଆମେ
ସବୁ ପରିବାର ଆସିଛନ୍ତି, କିନ୍ତୁ ଏଠି ଆପଣ ଏକା ଆସିଛନ୍ତି, ସମସ୍ତ ପରିବାରକୁ ଛାଡ଼ି ଦେଇଛନ୍ତି।
ପରିବାରକୁ ଏଇଠି ସାର୍ ପଛରେ ଅଛନ୍ତି, ସ୍ୱାମୀ ତ ଚାଲି ପାରୁନାହାନ୍ତି, ସେଥିପାଇଁ ଏଇଠି ପଛରେ ଅଛନ୍ତି।
ହଉ, ସମସ୍ତେ ଅଛନ୍ତି, ଆପଣ ଅନୁଭୂତି ଟିକେ ପ୍ରକାଶ କରନ୍ତୁ, କ'ଣ ଅନୁଭୂତି କହିବେ?
ଜଗନ୍ନାଥ ତ ସମସ୍ତଙ୍କର, ସେ ଦୁଃଖ ବି ଦିଅନ୍ତି, ସୁଖ ବି ଦିଅନ୍ତି।
ତେଣୁ ମୁଁ ବି ଜଗନ୍ନାଥଙ୍କୁ ସବୁବେଳେ ଜଣାଇ, ପ୍ରଭୁ ମୋତେ ଦୁଃଖ ଦିଅ, ଦୁଃଖ ଦେଲେ ମୁଁ ତୁମକୁ ଡାକିବି, ଯଦି ସୁଖ ମୋତେ ଦିଅନ୍ତି ମୁଁ ତୁମକୁ ଡାକିବିନି। ମୋତେ ଦୁଃଖ ଦେବା ସଙ୍ଗେ ସଙ୍ଗେ ସୁଖ ବି ଦେଉଛନ୍ତି, ମନସ୍କାମନା ମୋର ପୂର୍ଣ୍ଣ ବି କରିଛନ୍ତି। ତେଣୁ ଯେଉଁ
କୋଉ ମନସ୍କାମନା କ'ଣ ସବୁ ହେଇଛି ଟିକେ କହୁନାହାନ୍ତି?
ମନସ୍କାମନା ତ କରିଛନ୍ତି। ମୁଁ ଆଜି ନେତ ଦେଇଗଲି, ବାନ୍ଧାଯିବ 5ଟା ବେଳକୁ। ତା
କାହିଁକି ନେତ ଦେଲେ, କାହିଁ ମାନସିକ କରିଥିଲେ?
ସେଟା କହିବା ପାଇଁ ମନା।
କୁହାହବନି। ଆଚ୍ଛା, ଠିକ ଅଛି।
ସେଟା ଆଉ ଗୋଟେ ମୋର ପୁଅ ଦେହ ବହୁତ ଖରାପ ଥିଲା, ସେ ପୁଅକୁ ବି ମୋର ଭଲରେ ରଖିଛନ୍ତି। ଆଉ ଏତିକ ମୋର ଇଏ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ।
ଭରସାର ଠାକୁର ହେଉଛନ୍ତି ଜଗନ୍ନାଥ। ଧନ୍ୟବାଦ ଦେବୀ ଆପଣ। ଜୟ ଜଗନ୍ନାଥ। ଭରସା ଠାକୁର ଜଗନ୍ନାଥ, ତାଙ୍କୁ ହିଁ ଭରସା କରି ଏ ଜୀବନକୁ ଆଗକୁ ନେବା। ସିଏ ଯଦି ଅଛନ୍ତି ଜୀବନର ଦୁଃଖ ନାହିଁ, ଜୀବନରେ ବିପଦ ନାହିଁ, ଜୀବନରେ ସମସ୍ୟା ନାହିଁ, ସବୁକିଛି ମାର୍ଗ ସିଏ ହିଁ ଦେଖେଇଦେବେ। ଭକ୍ତଙ୍କର ଅନେକ ଭକ୍ତିର କଥା, ଅନେକ ଉପାଦେୟ କଥା, ଅନେକ ଶିଖିବାର କଥା, ଅନେକ ଅନୁଭବର କଥା, ଅନେକ ଜାଣିବାର କଥା ସେଇ ଭକ୍ତଙ୍କ ଠାରୁ ହିଁ ଆମେ ପ୍ରାପ୍ତି ହେଇଥାଉ, ମିଳିଥାଏ। ଏସବୁ ଲୀଳା ହିଁ ଭଗବାନଙ୍କର। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପ୍ରଭୁଙ୍କର ଦର୍ଶନ, ପାରମ୍ପରିକ ଭଜନ ସହିତ ପ୍ରଭୁଙ୍କର ଦର୍ଶନ। ମଧ୍ୟାହ୍ନ ସମୟ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।